ଆମେ ବାଟରେ ଯାଉଛୁ ପରିବା ମାର୍କେଟ। ଏବେ ଆମେ ପହଞ୍ଚି ଯାଇଛୁ ଇଟାମାଟିରେ, ଆଇଘର ଗାଁରେ। ଚାଲ ଯିବା, ଦେଖିବା ଆଈ ହେକା କ'ଣ କରୁଛନ୍ତି। ଏପଟେ କଦଳୀ ଗଛ ହେଇଛି, ଦେଖ। ଏ ଭିତରେ ସବୁ ଫୁଲ ଗଛ ଲାଗିଛି। ହଁ, ରହିବି।
ଫୁଲ କେତେ ହେଇଗଲା?
ସବୁ ତୋଳି ସାରିଲେଣି, ଖାଲି କଢ଼ ପଡ଼ିଛି ଏଥର। ସଜନା ଗଛରେ କିଛି ବି ଶାଗ ନାହିଁ ତାଙ୍କର। ଲେମ୍ବୁ ଫଳିନି।
ବାକ୍ସଟା ବାନ୍ଧିଥିଲି।
ଏଇଟା ପିନ୍ଧିକି ଯାଉଛ? ଶୀତ ଯେ ପ୍ରବଳ, 10ଟା ବେଳକୁ ଶୀତ ଚାଲିଲା। ମାଛ ବାଟିଲି।
ଭାତ ବସଉଛ ଚୁଲିରେ? ଟିକିଟାରେ ଭାତ ବସଉଛ? ବଢିଆ ଚୁଲି ହେଇଛି ଟିକିଟା।
ପଇସା ଖର୍ଚ୍ଚ କରି ଖାଉଛୁ, ଭାତ ଡାଲି ଭାତ।
ଶାଗ ଗଛ ହେଇଛି। ହଁ, ରହିବି 4-5 ଦିନ ଖଣ୍ଡେ। ମହାମାୟୀ ମନ୍ଦିର ଦେଖନ୍ତୁ, ସନ୍ଧ୍ୟାବେଳ ହେଇଗଲାଣି, ଧୂପ ଦଉଛନ୍ତି। ଚାଲନ୍ତୁ ଭିତରେ ଦେଖିବା କେମିତି ପୂଜା କରୁଛନ୍ତି। ବୁନ୍ଦା ମୂର୍ତ୍ତି ମା ଏଠି। ଦାନ ବାକ୍ସ। ପୂଜା ଚାଲିଛି।
ଦି ଭଉଣୀ ଯାକ ଆସିଥାନ୍ତ ସତେ।
ଦେଖନ୍ତୁ, ପୂଜା ଚାଲିଛି ଆମର ଏଠି।
27ରେ, ଏଇ 27 ତ, ଏବେ 27ରେ ଆସିଥାନ୍ତ।
କଣ ହବ କି?
ମା ମାଇଙ୍କ ପୂଜା ହବ, ଭୋଜି ଭାତ ହବ, କେତେ ଲୋକ ଗଦା ହେବେ, ଆସିଥାନ୍ତ।
ମାଙ୍କୁ ଦେଖନ୍ତୁ, ମା ବସିଛନ୍ତି ସେଠି।